ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ସେବା ପକ୍ଷ ଅବସରରେ ବିଶାଳ ରକ୍ତଦାନ ଶିବିର। ଉପଖଣ୍ଡ ଚିକିତ୍ସାଳୟରେ 135 ୟୁନିଟ୍ ରକ୍ତ ସଂଗ୍ରହ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ବିଜେପି ତରଫରୁ ସେବା ପକ୍ଷ କାର୍ଯ୍ୟକ୍ରମ ହାତକୁ ନିଆଯାଇଅଛି। ଏହି ଅବସରରେ ଆଜି ଗୁରୁବାର ଦିନ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ଜୁରିଲାଲ ମହାନ୍ତ, ସାରସକଣା ନିର୍ବାଚନ ମଣ୍ଡଳୀର ବିଜେପି ନେତା ସରୋଜ ମହାନ୍ତ, ଜିଲ୍ଲା ଡ୍ରଗ୍ସ ଆସୋସିଏସନ ସଭାପତି ବିକାଶ ମହାନ୍ତ, ପଶ୍ଚିମ ମୟୂରଭଞ୍ଜ ବିଜେପି ଜିଲ୍ଲା ସମ୍ପାଦକ ମନୋଜ ଦାସ, ଏ ସେଲର କିଶୋର କୁମାର ରଜକ, ସାଂସଦଙ୍କ ଉପଖଣ୍ଡ ଚିକିତ୍ସାଳୟ ପ୍ରତିନିଧି ସୁନ୍ଦରମୋହନ ମହାନ୍ତ, ବିଜେପି ଯୁବ ମୋର୍ଚ୍ଚା ସଭାପତି ଆଲୋକ ରଞ୍ଜନ ମହାନ୍ତ, ରାଇରଙ୍ଗପୁର ବ୍ଲକ ସାଂସଦ ପ୍ରତିନିଧି ଅଶୋକ ମହାନ୍ତ, ବହଳଦା ବ୍ଲକ ସାଂସଦ ପ୍ରତିନିଧି ସୁନୀଲ ମହାନ୍ତ, ମଳୟ ଦାସ, ବିଜେପି IT ସେଲର ଶଶାଙ୍କ କୁମାର ସମେତ ବହୁ ଦଳୀୟ ସବୁ ଛାମୁଆ ସଂଗଠନର ନେତୃବୃନ୍ଦ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଦଳୀୟ ନେତୃବୃନ୍ଦ ପ୍ରଥମେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅତିଥିଗଣ ଫିତା କାଟି ରକ୍ତଦାନ ଶିବିରର ଉଦ୍ଘାଟନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଅତିଥିଗଣ କହିଥିଲେ, ରକ୍ତଦାନ ମହାପୁଣ୍ୟ, ମାନବ ସେବା ହିଁ ମାଧବ ସେବା। ଜଣେ ରକ୍ତଦାନ କଲେ ତିନି ଜଣଙ୍କ ଜୀବନ ରକ୍ଷା ପାଇପାରିବ। ମାନବ ଜୀବନ ଅମୂଲ୍ୟ, ତେଣୁ ରକ୍ତଦାନ କରି ଏକ ଅମୂଲ୍ୟ ଜୀବନକୁ ରକ୍ଷା କରି ନିଜକୁ ଧନ୍ୟ ମଣନ୍ତୁ। ଆଜିର ରକ୍ତଦାନ ପର୍ବରେ 137 ଜଣ ରକ୍ତଦାତା ରକ୍ତଦାନ କରି ନିଜକୁ ଧନ୍ୟ ମଣିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।